ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ପଞ୍ଚଗାଁ ଚାରଢିପା ଦେବକୀ ଦେବୀ ବାଳିକା ହାଇସ୍କୁଲର ଛାତ୍ରୀ ଆଶା ବାରିକ ମୋଟ 579 ମାର୍କ ରଖି ସମଗ୍ର ଝାରସୁଗୁଡ଼ାରେ ହୋଇଛନ୍ତି ଟପର। ଏମ୍ କଣ୍ଟାପାଲି ଗ୍ରାମର ମୀନା ବାରିକ ଓ ମୁରଲୀ ବାରିକଙ୍କ ଝିଅ ଆଶା 96% ମାର୍କ ରଖି ପଞ୍ଚଗାଁ ଅଞ୍ଚଳ ତଥା ନିଜ ବିଦ୍ୟାଳୟର ଟେକ ରଖିବା ସହ ଝାରସୁଗୁଡ଼ାରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଶାଙ୍କ ସହ ତାଙ୍କ ବିଦ୍ୟାଳୟର ସହପାଠିନୀ ନିକିତା ଶାହ, ପୁନମ ସାହୁ, ପ୍ରାଚୀ ସାହୁ, ଦୀପ୍ତିମୟୀ ପ୍ରଧାନ, ରାକ୍ଷୀ ଶାହ, କ୍ଷିତେଶ୍ୱରୀ ସାହୁ, ବେଦମତୀ ସାହୁ, ପ୍ରଜ୍ଞାରାଣୀ ସାହୁ, ମାଣିକ ବିଶ୍ୱାଳ, ଲିପ୍ସା ବଢ଼େଇ, ବର୍ଷା ଭୋଇ, ପୂଜା ମେହେର, ଶ୍ରୀମା ଶାହ ମଧ୍ୟ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଜ ସଫଳତା ପାଇଁ ଆଶା କ'ଣ କହୁଛନ୍ତି ମାଟିର ଖବର ପ୍ରତିନିଧିକୁ ଆସନ୍ତୁ ଶୁଣିବା।
ମୋର ନାମ ଆଶା ବାରିକ। ମୁଁ ଡିଡି ଗାର୍ଲସ ହାଇସ୍କୁଲ, ଚାରିଢିପା, ପଞ୍ଚଗାଁର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ 600ରୁ 579 ମାର୍କ ଏବଂ 96% ରଖିଛି ଏବଂ ମୁଁ ସାର୍ମାନଙ୍କ ଠାରୁ ଶୁଣିବାକୁ ପାଇଲି ଯେ ମୁଁ ଡିଷ୍ଟ୍ରିକ୍ଟରେ ଟପର୍ ହେଇଛି। ଏହି ସଫଳତା ପାଇଁ ମୁଁ ସ୍କୁଲରେ ହଷ୍ଟେଲରେ ରହୁଥିବା ବେଳେ ସ୍କୁଲକୁ ଛାଡ଼ି ଦିନକୁ 6-7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଯେଉଁ ସମୟରେ ଯାହା ବି ଡାଉଟ୍ ରହିଲା, ମୁଁ ତାଙ୍କୁ ସାର୍ ମ୍ୟାଡ଼ାମଙ୍କ ଠାରୁ କ୍ଲିଅର୍ କରୁଥିଲି। ମୁଁ ମୋର ଏହି ସଫଳତା ପାଇଁ ମୋର ମା' ବାପାଙ୍କୁ ଶ୍ରେୟ ଦେବି, କାରଣ ମୋର ଯେଉଁ ସମୟରେ ଯାହା ଦରକାର ହେଉଥିଲା, ସେମାନେ ନିଜର ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ତାହା ଯୋଗାଇ ଦେଉଥିଲେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ବଡ଼ ଅବଦାନ ରହିଛି, କାରଣ ଯେଉଁ ସମୟରେ ମୋର ଯାହା ବି ଡାଉଟ୍ ରହୁଥିଲା, ଏପରିକି ଲକଡାଉନ୍ ସମୟରେ ମଧ୍ୟ ଫୋନ୍ରେ ଯୋଗାଯୋଗ କଲେ ସେ ତାହା ମୋର ଡାଉଟ୍ କ୍ଲିଅର୍ କରୁଥିଲେ। ଏବଂ ମୁଁ ଭବିଷ୍ୟତରେ ଗୋଟିଏ ଡାକ୍ତର ହେବାକୁ ଚାହୁଁଛି ଏବଂ ଡାକ୍ତର ହୋଇ ରୋଗୀମାନଙ୍କର ଏବଂ ଦେଶର ସେବା କରିବି। ଏବଂ ଜଣେ ଟ୍ୟୁସନ୍ କଲେ, କେବଳ ଟ୍ୟୁସନ୍ କଲେ ହିଁ ସଫଳତା ଲାଭ କରିପାରିବ ତାହା ନୁହେଁ, ନିଜ ଉପରେ ଆତ୍ମବିଶ୍ୱାସ ଏବଂ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିପାରିବ।
ସେହିପରି ପଞ୍ଚଗାଁ ଅଞ୍ଚଳର ଜଣାଶୁଣା ପ୍ରଶିକ୍ଷଣ କେନ୍ଦ୍ର ବିସି କ୍ଲାସେସରେ ପ୍ରଶିକ୍ଷଣ ନେଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଅତାବିରା ମିଶ୍ରିଲାଲ ହାଇସ୍କୁଲର ଲିପୁନ ବିସି, ସୁଶ୍ରୁତ ସାହୁ, ଆଶିଷ ସାହୁ, କୃଷ୍ଣ କୁମାର ସାହୁ, ଘଣ୍ଟେଶ୍ୱର ସାହୁ, କରନ ଖମାରୀ, ଯଶୋବନ୍ତ ଗୌନ୍ତିଆ ତଥା ଦେବକୀ ଦେବୀ ବାଳିକା ହାଇସ୍କୁଲର ପ୍ରତିଭା ବିଶ୍ୱାଳ, ରୋଶନୀ ଖମାରୀ, ଅର୍ଚ୍ଚନା ଖଡ଼ିଆ, ଅମ୍ବିକା ବେସନ, ସୁପ୍ରିୟା ବେହେରା, ସାଗରିକା ମେହେର ଆଦି ଛାତ୍ରୀମାନେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 85 ଭାଗ ମାର୍କ ରଖି କୁନ୍ଦନ ଶାହ, 82 ଭାଗ ମାର୍କ ରଖି ପ୍ରମିତ ସ୍ୱାଇଁ ଓ 72 ଭାଗ ମାର୍କ ରଖି ରୀମା ପ୍ରଧାନ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ବିସି କ୍ଲାସେସର ନିର୍ଦ୍ଦେଶକ ପ୍ରମୋଦ ମିଶି ଜଣାଇଛନ୍ତି। ଲଖନପୁରରୁ ମାଟିର ଖବରର ପ୍ରତିନିଧି ମହେନ୍ଦ୍ରଙ୍କ ରିପୋର୍ଟ।